ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳ ଆରମ୍ଭ ହେଇଗଲାଣି। ଏବେ ମୁଁ ବାହାରି ଯାଉଛି ପାର୍ଲର। ହେୟାର ଟ୍ରିଟମେଣ୍ଟ କାଲି ତ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି ମୋ ହେୟାର ଟ୍ରିଟମେଣ୍ଟ କେମିତି ଲାଗିଲା। ଆଜି ଷ୍ଟଲ୍ ଫଲ୍ ପୁରା ଫୋଲ୍ଡ କରିଦେଇଛି, ଏଇନା ଯିବି।
ଆଉ ଗୋଟେ ଥର ସାମ୍ପୁ କରାହେଲେ ଜଣା ପଡ଼ିବ। ଆଉ କ୍ରିମ୍ ତ ଅଛି ନା।
ଗଲେ ପାର୍ଲର ଟିକେ ଟ୍ରିଟମେଣ୍ଟ ଆହୁରି ଅଛି ଗୋଟେ ଟ୍ରିଟମେଣ୍ଟ, ଯାଇକି ପାର୍ଲରରୁ ମୋତେ ଯିବାକୁ ପଡ଼ିବ। କେମିତି ଲାଗିଲା ମୋ ଚୁଟି?
ମସ୍ତ।
ମସ୍ତ। କ'ଣ ଖାଇଛୁ ସକାଳୁ?
କିଛି ଖାଇନି, ଖାଇବି।
ହଉ, ପାଛିଆଟା ଧରୁଛୁ। ମୁଁ ଫୁଲ ନେଇକି ଯାଉଥିଲି ଟିକେ ପାର୍ଲର। ଚାଲନ୍ତୁ, ବୋଉକୁ କାଲି ପଚାରିଥାନ୍ତି ମୋ ଚୁଟିଟା କ'ଣ କେମିତି ଲାଗିଲା। ସେ କାଲି କାଳୀ ପୂଜା ଦେଖିବାକୁ ପଳେଇଥିଲା ଆଉ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ମୁଁ ତାକୁ ପଚାରି ପାରିଲିନି। ଦେଖିବା ପଚାରିବା କେମିତି ଲାଗୁଛି। ଆଉ ପୂଜା ଯିବାଇ ନା ପାର୍ଲର? ଗାଡ଼ି ବୁଲେଇଲାଣି। ତ ଆପଣମାନଙ୍କୁ ଦେଖେଇଥାନ୍ତି। ଦେଖନ୍ତୁ, ଆମର ପଞ୍ଚୁକ 5 ଦିନ ହରିବଂଶ ବସେ। ତ ସେଥିପାଇଁ ବାହାର ବାଉଣ୍ଡ୍ରି ଗୁଡ଼ା ସବୁ କୋତରା ହେଇଯାଇଥିଲା, ଭାଙ୍ଗି ଯାଇଥିଲା, ତାକୁ ସବୁ ଏବେ ରିପେୟାରିଂ ହେଇଛି, କଲର୍ ବି ହେଇଛି ବାଉଣ୍ଡ୍ରି ଗୁଡ଼ା, ଆପଣମାନେ ଦେଖିପାରୁଥିବେ। ଗେଟ୍ଟା ବି ନୂଆ କଲର୍ ହେଇଛି। ଆଉ ଏଇ ଦେଖନ୍ତୁ ବୋଉ, ମୁଁ ହେୟାର କଲର୍ ତ କରିନି, ହେୟାର ଟ୍ରିଟମେଣ୍ଟ କରିଛି। ମୋ ଚୁଟି କେମିତି ଲାଗୁଛି ତତେ କହିଲେ? ଭଲ ଲାଗୁଛି। ଆଉ ମୁଁ କାଲି ପଇସା ଦେଇକି ଆସିନି ପାର୍ଲରରେ, ଆଜି ପଇସା ଦେଲେ ନେଇକି ଦେମି।
ପଇସା ମୁଁ ଦେବି ଆଉ ତୋ ବାପାଙ୍କଠୁ ଆଣିକି ଆଉ।
ଦେବୁ? ସତରେ ଭଲ ଲାଗୁଛି ନା କ'ଣ?
ନା, ଭଲ ଲାଗୁଛି।
କାଳୀ ପୂଜା ଦେଖିକି ଯାଇଥିଲୁ କାଲି, କ'ଣ କେମିତି ତୋତେ ଲାଗିଲା?
ମୁଁ ତ ତିନି ଚାରିଟା ମେଢ଼ ଜମା ଦେଖିଛି, ମୁଁ ତ ସବୁଆଡ଼େ ବୁଲିଲିଣି।
ଆମେ କିନ୍ତୁ ସବୁଆଡ଼େ ଯାଇଥିଲୁ। ମୋ ଚୁଟି ଠିକ୍ ଠାକ୍ ଲାଗୁଛି? ମୁଁ ଖାଲି ୱାଶ୍ କରିକି ଆଜି ଆସିଲେ ଦେଖିବୁ। ଆଉ ହଉ, ଆମେ ବାହାରୁଛୁ।
14-15 ଜାଗାରେ ହେଇଛି, 14-15 ଜାଗାରେ ଆଉ ଯିବି? ମୁଁ ଯୋଉ ତିନି ଚାରିଟା ଦେଖିଛି ସେତିକି।
ହଉ, ଆମେ ବାହାରି ଯାଉଛୁ ପାର୍ଲର। ଟିଫିନଟା ରେଡ଼ି କରିଥିବୁ, ଆମେ ଗୋଟେ ବେଳକୁ ଆସିବୁ। ଆଉ ଦି ଭଉଣୀ ଆସିକି ପାର୍ଲରରେ ପହଞ୍ଚିଗଲୁଣୁ।
ଯା।
ପୂଜା, ଆଜି କିଏ ଆସିବେ?
ମାଉସୀ ଆଜି ଆସିବେ ପାର୍ଲରକୁ।
କ'ଣ ପାଇଁ?
ଦେଇଥିଲେ ଦିଟା ଡ୍ରେସ୍ ସିଲେଇ କରିବା ପାଇଁ, ତ ସେ ଦିଟାଙ୍କ ଡ୍ରେସ୍ ଦେଇଥିଲେ, ତ ସେ ଆଜି ଆସିବେ ନେବା ପାଇଁ। ଆମେ ଦିଟାଙ୍କ ଡ୍ରେସ୍ ପୁରା କମ୍ପ୍ଲିଟ୍ କରିଦେଇଛୁ, କରିଦେଇକିନା ରେଡ଼ି କରିକିନା ରଖିଛୁ। କିନ୍ତୁ ଆଜି ଭାବିଛୁ ଯେ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବୁ ମାଉସୀଙ୍କ ଉପରେ।
ଏଇଥିପାଇଁ ପ୍ରାଙ୍କ ଭିଡ଼ିଓ ଆଣିବ, ମାଉସୀଙ୍କ କୁ ନେଇକି ପ୍ରାଙ୍କ କରିବୁ। ସବୁବେଳେ ସିଏ କୁହନ୍ତି, ଗୋଟେ ପ୍ରାଙ୍କ ଭିଡ଼ିଓ ଆଣୁ, ଗୋଟେ ପ୍ରାଙ୍କ ଭିଡ଼ିଓ ଆଣୁ।
ହଁ, ତ ସିଏ ଜାଣିନଥିବେ ତାଙ୍କ ଉପରେ ପ୍ରାଙ୍କ ଭିଡ଼ିଓ ଆଣୁଛୁ।
First ତାଙ୍କଠାରୁ start କରିବା ଆଉ।
ତାପରେ ଯେହେତୁ ସିଲେଇ ଦେଇଛନ୍ତି, ସିଲେଇ ଉପରେ ପ୍ରାଙ୍କ ଭିଡ଼ିଓ କଲେ ସେ ଟୋଟାଲି ବି ଜାଣିପାରିବେନି।
ତାପରେ ତାଙ୍କର ବି ଯିବାର ଅଛି ବାହାରକୁ।
ତାଙ୍କର ପୁଣି emergency ଅଛି।
ଏମର୍ଜେନ୍ସି ଅଛି ଡ୍ରେସଟା। ଆଉ ସେ କେତେ ଥର ଫୋନ କଲେଣି, ମୁଁ ହଁ ନବ ନବ, ତମର ଦରକାର ବେଳକୁ ତମ ପାଖରେ ଡ୍ରେସଟା ପହଞ୍ଚିବ, ତମେ ବ୍ୟସ୍ତ କାହିଁ ହଉଛ? ତ ଆଜି ତାଙ୍କୁ ଆମେ ବ୍ୟସ୍ତ କରିଦେବୁ, ଦେଖିବା ଆଉ।
ତ ରିସ୍କ ନେଇକି କରିଛୁ, ଯଦି ଖୋବା ଖାଇମୁ ମାଉସୀଙ୍କ ପାଖରୁ ଦିଟା ଖାଇଦମୁ। ଆଉ ତ ଆପଣମାନେ ରେଡି ଥାଆନ୍ତୁ, କେତେ ଦୂର କ'ଣ ଯାଉଛି ଚାଲନ୍ତୁ ଯିବା ଦେଖିବା।
ହ୍ୟାଲୋ ମାଉସୀ, କୋଉଠି? ଆଜି ଆସିବନି କି ଡ୍ରେସ୍ ନେବା ପାଇଁ?
ହଁ ପା, ସେଇଥିପାଇଁ କଲ୍ କରିଛି।
ମୁଁ କହିଲି ହଁ, ସରିଯାଇଛି ଯେ, ଗୋଟିଏ ସରିଛି ଆଉ ଗୋଟେ ହେଇନି।
ସଜାଇଛି ତ? ହଁ।
ଗୋଟେ ସରିଛି ଆଉ ଗୋଟେ ହେଇନି।
କ ଗୋଟେ ଡ୍ରେସ୍ ହେଇଛି ଆଉ ଗୋଟେ ଡ୍ରେସ୍।
ମାର୍କେଟରେ ଅଛ?
ହଁ।
ଗୋଟେ ସରିଛି ଆଉ ଗୋଟେ ହେଇନି।
କହୁ ତମେ ଗୋଟେ ନେଇଯା, ପରେ ଆସିଲେ ଆଉ ଗୋଟେ ନବ।
ହଉ ରଖ, ମୁଁ ଯାଉଛି।
ଗୋଟେ ଏବେ ନେଇଯା, ଆଉ ଗୋଟେ ତମେ ପରେ ଆସିଲେ ମୁଁ ବଢିଆ ଡିଜାଇନ କରିଦେଇଥିବି ଯେ ପୁରା ଲାଷ୍ଟ।
ହଉ ରଖ, ମୁଁ ଯାଏ, ଯାଉଛି ଯାଉଛି।
କଣ ଡର ଲାଗୁଛି? ରିସ୍କ ନେଇକି କରିବା ମାଉସୀ।
ଡ୍ରେସ୍ ରଖିଦେଇଛି, ଆଉ ଗୋଟେ ଡ୍ରେସ୍ ଆଣିଛି।
ଆସିଲେଣି ଲୋ ମାଉସୀ, ଆସିକି ଏବେ ଆମର ପହଞ୍ଚି ଗଲେ ଆମ ପାଖରେ। ବହୁତ ଦିନ ପରେ ମାଉସୀଙ୍କ ସହିତ ଦେଖା ହେଲା।
ଶାଢ଼ୀଟେ ଆଣିଛି, ସିଲେଇ କରିବୁ ଅଷ୍ଟମୀ ପାଇଁ।
ଅଷ୍ଟମୀ ପାଇଁ?
ଉଫ୍, ପୁରା ମାର୍କେଟ ବୁଲି ବୁଲି ବୁଲିଲି, ଝିଅକୁ ମ୍ୟୁଜିକ୍ କ୍ଲାସ୍ ଛାଡ଼ିକି କେତେ ସାରା କାମ।
ଶାଢ଼ୀଟା ବଢିଆ। ମଉସା କୁଆଡ଼େ ଗଲେ କି ଏକୁଟିଆ?
ମୋ ସେଇଠି ଯାଇଛନ୍ତି ଟିକେ ଆଳୁ ଫାଳୁ କଣ କିଣାକିଣି କରିବେ ଏକାଥରେ।
କଣ କଳା ପଡ଼ିଯାଇଛି?
ବୁଲି ବୁଲି ମୁଁ ଆଇଲିଣି ସକାଳ 9ଟା, 8:30ରୁ ମାନେ ମାର୍କେଟରେ। ଟାଇମ୍ ହେଲାଣି କେତେଟା କହିଲୁ? ଅଛି ଦିନ ଗୋଟେ।
ଗୋଟେ ଆଉ ଖାଇଛ କଣ?
ଗୋଟେ ନା 2ଟା ବାଜିଲାଣି।
ହଁ, ଖାଇଛ କଣ?
ଘରୁ ଗଲେ ଏଇଖିଣା ଖାଇବି, ପୁଣି ମାଇଁ ଡାକି
ହଉ, ତମ ଜିନିଷଟା ନିଅ।
ହେଇଯାଇଛି ତ?
ହଁ।
କଣ ଗୋଟେ ଗାଲେଣି କରୁଥିଲୁ ମା?
ଡ୍ରେସଟା ଦେଖିବା ଆଉ କଣ।
ହେଇଯାଇଛି ତମ ଅନି ଡ୍ରେସ୍, ଦେଖିଦିଅ ଠିକ ଠାକ ନା ନାହିଁ।
ଆଉ ଗୋଟେ ଡ୍ରେସ୍, ଆଉ ଗୋଟେ, ଆଉ ଗୋଟେ।
ଏଇଟା ଦେଖ ଆଗେ।
ଦେଖ, ଏଇଟା କେମିତି ହେଇଛି, ତମକୁ ଠିକ ଠାକ ଲାଗୁଛି ନା?
ଏଇଟା ତ ପ୍ୟାଣ୍ଟ।
ପଟିଆଲା।
ପ୍ଲେନ୍। ହଁ, କେମିତି ଭାଙ୍ଗିଛୁ?
ଦିଅ, ଆମେ ଭାଙ୍ଗିଛୁ ଆଉ।
ଦେଖିଦିଅ ଟିକେ, ଡ୍ରେସଟା ପିନ୍ଧିକି ଠିକ୍ ଠାକ୍ ଲାଗୁଛି କି ନାହିଁ।
ଏଟା ପିସ୍ଟା ମୁଁ ବି ଦେଖେଇଥିଲି ଭିଡ଼ିଓରେ, ଦେଖି ସମସ୍ତେ କହିଥିଲେ ଭଲ। ଆକ୍ଚୁଆଲି ଭଲ ଲାଗୁଛି।
ଏପଟଟା ଫ୍ରଣ୍ଟଟା କାମ ହେଇଛି ଯୋଉ ଛୋଟ ଛୋଟ କାମ।
ପିନ୍ଧିଲେ କେମିତି ଲାଗିବ? ଏ ଯୋଉ
ବାକି ଭଲ ଲାଗୁଛି।
ରାତିରେ ଟିକେ ଲାଇଟିଂ ହବ ଏଇ କାଚ ଗୁରା।
ହଁ ହଁ
ଆଗରୁ ସବୁ ମିରର ଡ୍ରେସ୍ କହନ୍ତି ନା?
ଭଲ ଲାଗୁଛି।
ଭଲ ଲାଗୁଛି।
ପିନ୍ଧିଲେ ବାକି ଜଣା ପଡିବ କେମିତି କଣ ଲାଗୁଛି ନା। ତା ଲୁକ୍ଟା ଟିକେ ଦେଖିଦବା କେମିତି କଣ ଫିଟିଂ ନାଇଁ?
ହଁ।
ଡ୍ରେସ୍ ଆଉ ଗୋଟେ ମୁଁ ଏକାଥରେ ଯିବି ନା ଚେଞ୍ଜ କରିବି?
ଏଇଟା ଆଗେ ଦେଖ, ତମେ କାହିଁ ଆଉ ଗୋଟେ ଡ୍ରେସ୍ ପଚାରୁଛ?
ମୁଁ କେତେ ଥର ପଚାରିଲିଣି, ମତେ କିଛି କହୁନ।
ହଉ, ଏଇଟା ଦେଖ ଆଗେ।
ଆରଟା ଏଟା କଣ ହେଇଛି?
ଅଛି। ହଁ।
କେତେବେଳେ କଣ କହୁଛୁ, ମୁଁ କିଛି ଜାଣିପାରୁନି।
ତମେ ଏଇ ଡ୍ରେସଟା ନେଇଯା। ଆମର ଏବେ ଟିକେ ବେଶୀ ବ୍ୟସ୍ତ ଥିଲା ତ କାମ, ସେଇଥିପାଇଁ ଆମେ କରିନୁ ଆଉ ଗୋଟେ ଡ୍ରେସ୍। ତମେ ଏଇ ଡ୍ରେସଟା ନେଇଯା, ଆଉ 2-3 ଦିନ ନେଇଗଲେ ହେଇଯିବନି?
2-3 ଦିନ ପରେ ହେଲା ହବନି?
ମୋ ଭିତରୁ ଗୋଟେ କେମିତି ମତେ ଫିଲ୍ ହଉଛି।
ପୁଣି ହେଲା କଣ?
ଆରେ, 2-3 ଦିନ ଗଲେ ଆମେ ମାନେ ଅଲରେଡି ଯାଇକି ସେଠି ଥିବୁ।
ହଁ, ହେଲା ହେଲା, ନହେଲେ କହିଲି ପା ଗୋଟେ ବଢିଆ design
ବୁଲାବୁଲି ପ୍ରୋଗ୍ରାମ ପାଇଁ ମୁଁ କିଣିଥିଲି, ମୋ ଝିଅ ହେଇକି ମତେ ଠକୁଛି।
ବଢିଆ ଡିଜାଇନ କରିଦେବି, ତମେ ଆସିକି ପିନ୍ଧିବ।
ନା ନା, ମତେ ଯଦି ସେ ଠକିବ, ମୁଁ ଆଉ କାହାକୁ କଣ କହିବି କୁହ?
ନା, ସେମିତି ମାଉସୀ ଦେଖ, ଠକିବାରେ କିଛି ନାହିଁ। ତମେ ଏଇ ଡ୍ରେସଟା ନେଇଯା। ଆମର ଟିକେ କାମ ରହିଗଲା ତ, ସେଇଥିପାଇଁ ତା ଭିତରେ ସେ କାମଟା ଟିକେ ସାରିବାକୁ ପଡ଼ିଲା, ସେଇଥିପାଇଁ ତମ କାମଟା ଟିକେ ଲେଟ୍ ହେଇଗଲା ଆଉ।
ତମେ ମୁହଁ ଶୁଖାଅ, ଆମକୁ ଭଲ ଲାଗୁନି ହେଲା।
ମୋ ଛୁଆକୁ ମୁଁ କଣ କହିବି? ମୁହଁଟା ଟିକେ ଶୁଖିବ ଯାହାହେଲେ, ଭିତରୁ ଗୋଟେ ଅଲଗା।
ଏତେ ଡ୍ରେସ ମୋ ମଉସା ଆଣିକି ଦେଇଛନ୍ତି, ତମର ଏଇ ଦିଟା ଡ୍ରେସ ମନ।
ମାଲୋ, ତୁ ଯୋଉଟା ଟାର୍ଗେଟ ଦେଇଥିବୁ, ଯଦି ସେ ଡ୍ରେସଟା ନହେଲା ତତେ କଣ ଲାଗିବ?
ମତେ କିଛି ଲାଗିବନି।
ନା। ମୁଁ ପୁଣି ପଚାରିଛି ବାର ବାର, ହେଲା ସିଲେଇ ହେଲାନି ନା ମା, ହେଲାନି ନା? ମୁଁ ମତେ ପୁଣି କହିଥିଲା, ମୁଁ ତମକୁ ଦେଇଦେବି, ଏତିକି ଡେଟ୍ ଭିତରେ ଦେଇଦେବି। ସେ ଡେଟ୍ କିନ୍ତୁ ପାର ହେଇସାରିଲାଣି।
କଣ କରିବା, ଏତେ କାମ ପଡୁଛି ଆଉ।
ମନ ଦୁଃଖ କରେଇଦେଲୁ ମା, ସତରେ।
ଆଉ କରିନି ଆଉ ମୁଁ ଆଉ ଏଇଟା
ହଉ ହଉ, ସରି ତାହେଲେ ଆଉ, ସେଥିପାଇଁ ଡ୍ରେସଟା ହେଇପାରିନି।
ସରି ଦରକାର ନାହିଁ, ସରି ଯେମିତି କହିଦେଲି, ମୋ ଡ୍ରେସ୍ ଆଗରେ ହେଇଯିବ। ହଁ।
ଆଉ ତମେ
ଆଜି ନହେଲେ କରିଦେ ରାତି ସୁଦ୍ଧା।
ହବନି।
ହଉ, ତମେ ଆଉ କ'ଣ ପାର୍ଲର କାମ କରିବାର ଅଛି କରିଦିଅ। ଏଇ ଡ୍ରେସଟା ନେଇକି ତ ଯିବ, ଆଉ କ'ଣ କରା ହେଇପାରିବ? ଆଉ ତ କିଛି ହେଇପାରିବନି ଆଉ।
ଠକି ଯୋଉ ସତ କହ, ସତରେ ମୁଁ ସିରିୟସ୍ ହେଇଗଲି।
ସତ ପୁଣି କଣ କହିବି? ମୁଁ ବା କହିଲି ଗୋଟିଏ ଡ୍ରେସ୍ କରିଛି, ଆଉ ଗୋଟେ ଡ୍ରେସ୍ ହେଇପାରିଲାନି। ମୁଁ ଟାଇମ୍ ବି ଦେଇଥିଲି, ମତେ ବି ଭଲ ଲାଗୁନି, ମୁଁ ଦେଇପାରିଲିନି। ତମେ ଏଇଟା ଇଏ କରିଦିଅ ଆଉ। ହଉ, ତମେ ଯାଅ ଚେକ୍ କରିଦିଅ ଟିକେ ଡ୍ରେସଟା।
ଏବେ ମୁଁ ମାଉସୀଙ୍କର ଥ୍ରେଡ଼ିଂ କରିବି ଆଉ ଫୋରହେଡ଼୍ କରିବି। ପୂଜା ଏପଟେ କହୁଛି କି ତୁ ପ୍ରାଙ୍କଟା କରିଛୁ ମାନେ ଛେଚାଟା ନିହାତି ଭାବେ ଖାଇବୁ। ତ ଚାଲନ୍ତୁ ଯିବା, ଦେଖିବା ମାଉସୀଙ୍କ ସ୍କିନ୍କୁ ଯେଉଁଟା ସୁଟ୍ କରିବ ସେଇଟା କରିବା। ତ O3 ପ୍ଲସ୍ର ଡିଟାନ୍ଟା ମୁଁ ଏବେ କରିଦେବି। ତ ଏବେ କ୍ରିମ୍ ମୁଁ ଆପ୍ଲାଏ କରୁଛି, ଡିଟାନ୍ କ୍ରିମ୍ଟା। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ମାଉସୀ କରୁଛନ୍ତି ଡିଟାନ୍, ତ ମୁଁ ତାଙ୍କୁ କହିଲି କି ଟିକେ ସେଟା ପୋଡ଼ିବ। ତ ଯେହେତୁ ବହୁତ ଜୋରସେ ଟ୍ୟାନ୍ ହେଇଛି ଆଉ ବାହାରକୁ ମାଉସୀଙ୍କର ଯିବାର ଅଛି ପ୍ଲାନିଂ ବୁଲିବା ପାଇଁ, ତ ବୁଲିକିନା ଆସିଲା ପରେ ତାପରେ ଆଉ ଯାହା ଟ୍ରିଟମେଣ୍ଟ କରିବା କଥା କରିବି, କାହିଁକି ନା ବହୁତ କମ୍ ଟାଇମ୍ ଥିଲା ଆଉ କମ୍ ଟାଇମ୍ ଭିତରେ ଯେଉଁଟା ହେବ ସେଇଟା ହିଁ ମୁଁ କଲି, ଯେଉଁଟା ତାଙ୍କ ସ୍କିନ୍ ପାଇଁ ବି ବେଟର୍। ତ ଫାଇନାଲି ଡିଟାନ୍ କ୍ରିମ୍ ମୁଁ ଆପ୍ଲାଏ କରିଦେଇଛି। ତା ଭିତରେ ମୋର ଟାଇମିଂ ହେଇଗଲା ଆଉ ମୁଁ ତାକୁ ରିମୁଭ୍ କଲି। ଏବେ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ଟିକେ ଗୋଲ୍ଡର ସେରମ୍ ଟିକେ ଲଗେଇ ଦେଉଛି, ଦେନ୍ ତାପରେ ମସାଜ କରିବି। ତାପରେ ମଉସା ବି ଆସିକି ପହଞ୍ଚିଗଲେଣି, ମାଉସୀଙ୍କୁ ନେଇକିନା ଯିବେ, କାହିଁକିନା ମଉସାଙ୍କର ଯାହା ବି କାମ ଥିଲା ସବୁ ସରିଗଲାଣି। ତ ଏପଟେ ବି ସେତିକି ଟାଇମ୍ ଭିତରେ ଆମର ବି କାମ କମ୍ପ୍ଲିଟ୍ ହେଇଗଲାଣି। ତ ଚାଲନ୍ତୁ ଫିଡ଼ବ୍ୟାକ୍ ନେବା ମାଉସୀଙ୍କ ପାଖରୁ, ତାଙ୍କୁ କାମ କେମିତି କ'ଣ ଲାଗିଲା ଆଉ ସିଏ କହିବେ କେମିତି ଲାଗିଲା। ଚାଲନ୍ତୁ ପଚାରିବା।
ମାଉସୀ, କ'ଣ କ'ଣ କାମ ହେଲା?
ମୁଁ ଜାଣିନି ସବୁ, ମୋ ଝିଅ କହିବ।
ମାଉସୀ ଥ୍ରେଡ଼ିଂ କଲେ, ଟିକେ ଡିଟାନ୍ କଲେ, ଟିକେ ସ୍କ୍ରବ୍ କରିଦେଲେ ଆଉ ଡ୍ରେସ୍ ତ ହେଇଗଲା ଆଉ।
କାମ କମ୍ପ୍ଲିଟ୍। ଏବେ ଯିବା ପେଟ ପୂଜା କରିବା, କାହିଁକିନା ଖିଆ ପିଆ ହେଇନି, ମୁହଁ ପୁରା ଶୁଖିଗଲାଣି ସେଥିଲାଗି। ନହେଲେ ଆଉ ଟିକେ ଯୋଉ ଗ୍ଲୋ କରିଥାନ୍ତା, ସରି।
ହଁ, ଗ୍ଲୋ କରିଥାନ୍ତା ଆଉ।
ପେଟ ପୁରା ମାନେ ଭୋକ ପୁରା ଅଲଗା ଲେବୁଲର, ତ ସେଥିଲାଗି ମୁହଁ ଶୁଖିଗଲାଣି, ମାନେ ଏତେଟା ଗ୍ଲୋ ଆସୁନାହିଁ, କାହିଁକି ନା ମନଟା, ସରି, ପେଟଟା ଯେହେତୁ ଜଳୁଛି।
ହଁ, ପେଟ ପୂଜା ହେଲେ ତାପରେ ଗ୍ଲୋ ପୂଜା ହବ ଆଉ।
ତ ଗ୍ଲୋଟା କରିବ। ନା, ପେଟ ପୂଜା ହେଇସାରିଲା ପରେ ମୁହଁର ଚମକଟା ଟିକେ ଅଧିକ ଆସିବ।
ଆସିବ। ହଉ, ତାହେଲେ ଯିବ ଏଇନା ଆଉ, ନାଇଁ କି?
ଭଲ ଭଲ ଲାଗିଲା କାମ, ଭଲ ଲାଗିଲା। ଆଉ ଚ୍ୟାନେଲଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରଥମେ, କାହିଁକିନା ଛୁଆଟା ବହୁତ ପରିଶ୍ରମ କରୁଛି। ଆଉ ପାର୍ଲରକୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ଆସିପାରିବେ, ବହୁତ ବଢ଼ିଆ। କ'ଣ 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 ସବୁ କାମ କରୁଛୁ ମାନେ?
ପାର୍ଲର କାମ, bridal mehndi, bridal makeup, parlour related ସବୁ କାମ, ହେୟାର ଷ୍ଟ୍ରେଟନିଂରୁ କ୍ରିମ୍ପିଂ, ବୋଟକ୍ସ ଟ୍ରିଟମେଣ୍ଟ ସବୁ ହେଉଛି।
ଆଉ କାହିଁ ଆଣୁନ ଯୋଉ ଆମର ଯୋଉ ସବୁ ମେକଅପ୍ ଆଣୁନ, ଛାଡ଼ୁନି?
ମେକଅପ୍ ଭିଡ଼ିଓ ଆଣିନି, ଆଣିବା ଆଉ ତାପରେ ସିଜିନ୍ ଆସୁଛି ଏବେ।
ଗୋଟେ ଗୋଟେ ଫ୍ରି, ହଁ, ଦବା କଥା।
ଆଉ
ଫ୍ରି ଟାଇମ୍ ଯେତେବେଳେ ହଉଛି, ଗୋଟେ ଗୋଟେ ଭିଡ଼ିଓ ପକେଇବା ଅଛି ନା।
ଆଉ ଟେଲରିଂ, ଷ୍ଟିଚିଂ ତ ହେଉଛି, ଆପଣମାନେ ଜାଣିଛନ୍ତି।
ଆଉ ମେହେନ୍ଦି ବି ଭଲ ଭଲ କରୁଛନ୍ତି, ଦେଖିଥିଲି ଭିଡ଼ିଓ।
ଏବେ ଯିବା।
ମେହେନ୍ଦି ନା, ମେହେନ୍ଦି ତୁ ବନଉଛୁ?
ମୁଁ ନୁହଁ, ମୋ ଷ୍ଟାଫ୍।
ମୁଁ ଆସିବି ମେହେନ୍ଦି କରିବାକୁ।
ହଁ, ସିଓର। ଯିବା ଏବେ।
ନା।
ହଁ, ସେଦିନ।
ହଉ ମାଉସୀ, ଆମେ ତୁମେ ଯାଅ, ଆମେ ଯାଉଛୁ। ହଉ, ଯିବୁ, ସନ୍ଧ୍ୟାବେଳେ ଦେଖାହବ ଆଉ।
ଆଉ ଗୋଟେ ତ ରହିଲା, ଚେଷ୍ଟା କରିବୁ ରାତି ଭିତରେ।
ହଉ, ଟ୍ରାଏ କରିବା। ହଉ, ଚାଲ।
ମନ ଦୁଃଖ କରିକି ଯାଉଛି, ବାଏ ବାଏ।
ଗଲା ଲୋ, ପଳେଇଲେ।
ପଳେଇଲେ।
ମାଉସୀ, ନିଅ। ମାଲୋ, ତୁ ମୋ ସହିତ ମଜା କରୁଥିଲୁ?
ଏ ପ୍ରାଙ୍କରେ ଫସିଗଲେ ମାଉସୀ। ତ ତାଙ୍କ ଡ୍ରେସ୍ କମ୍ପ୍ଲିଟ୍ ହେଇଯାଇଥିଲା। ତ ମାଉସୀଙ୍କ ମୁହଁରୁ ଫାଷ୍ଟରୁ ଦେଖିକି ଜାଣିପାରୁଥିବେ, ମାଉସୀ ପୁରା ମୁହଁ ଶୁଖେଇକିନା ଥିଲେ।
ସିରିୟସଲି କହୁଛି, ମୋ ଛୁଆ ବୋଲି ମୁଁ କିଛି କହିଲି ନାହିଁ। ମୋ ଭିତରୁ ଗୋଟେ କେମିତି ଗୋଟେ ଅଲଗା ଅଜୀବ ମାନେ ଫିଲ୍ ହେଲା କି ମୁଁ ଗୋଟେ ଆଣିଥିଲି ନା, ଆଣିଥିଲି କୋଉ ପ୍ରପୋଜରେ, ତମେ ପିନ୍ଧ କି ନ ପିନ୍ଧ ନା କି?
ଆଉ ଯିଏ ହେଇଥାନ୍ତା।
ହଁ।
ଗୋଟେ ଆଣିଥିବ ମାନେ ଗୋଟେ ଯୋଉ ପ୍ରପୋଜରେ ଯଦି ନ ହେଲା ମତେ ଟିକେ ଉଣା ହେଇଯାଏ।
ଘରକୁ ଗଲେ check କରିଦବ।
ଦେଖିଲ, ଗୋଟେ ପ୍ରାଙ୍କ ଭିଡିଓ ନେଇ ଆସିଲୁ। ସବୁବେଳେ କହୁଥିଲ ନା।
ସବୁବେଳେ କୁହେ, ଆଜି ମୋ ସହିତ ପ୍ରାଙ୍କ ହେଲା ନା। ହଉ ହଉ।
ଛେଚା ଖାଇବାରୁ ବଞ୍ଚିଗଲୁ, ଯାହା ହଉ।
ହଉ ହଉ, ମୁଁ ବି ବଦଲା ନେବି ହେଲା।
ଛୁଆ ବୋଲି ବଞ୍ଚିଗଲା, ମାନେ ଛେଚି ପକେଇଥାନ୍ତେ। ହଉ, ଦେଖିକି।
ହଉ ହଉ, ବାଏ। ମାଉସୀଙ୍କର ରିଆକ୍ସନ କେମିତି ଥିଲା ଦେଖିଲୁ? ଖାଲି ଯଦି ଆଉ କୋଉ ଲୋକ ହେଇଥାନ୍ତେ, କଣ ପାଇଁ ମୋ ଡ୍ରେସ୍ କରିନ?
ଯେତେବେଳେ ଅନ୍ ହେଇନଥିଲା, ସେତେବେଳକୁ ଆକ୍ଚୁଆଲି ମାନେ ରିଆକ୍ସନଟା ତାଙ୍କର ଆସିଯାଇଥିଲା। କ୍ୟାମେରାଟା ତ କିଛି ନା ଖୋଲିଦେଲୁ, ତାପରେ ଟିକେ ଡାଉନ୍ ହେଇଗଲା। ବାକି ପୁରା ମନ ତାଙ୍କର ଥିଲା କିନ୍ତୁ ହେଭି।
ସେ ଯେତେ ଆମେ କହୁଛନ୍ତି ତମେ ଏଇଟା ନେଇଯାଏ, କିନ୍ତୁ ତାଙ୍କ ମାଇଣ୍ଡଟା ଅଛି ସେଇ ଡ୍ରେସଟା ଉପରେ।
ମାଉସୀ ପଳେଇଲେ। ଏବେ ଖାଇବା ଆସିଯାଇଛି। ପୂଜାର ଭାତ, ଦଳାଦଳି, ଭଜା ଆଉ କାକୁଡ଼ି।
କାକୁଡ଼ି, ଖଟା।
ଆଉ ତାର ଖଟା ଆଉ ତାର ବିନା ପିଆଜ ରସୁଣ, ମୋର ପିଆଜ ରସୁଣ। ମୋର ଭାତ ଟିକେ ଗରମ ଭାତ, କୋବି ଆଳୁ ତରକାରୀ, କଲରା ଆଳୁ ଭଜା, ଦଳାଦଳି ଟିକେ, ଶାଗ ଭଜା ଟିକେ ଖାଇଦେମି।
ମୋର ପଖାଳ।
ଖାଇଦେଇକି ପଳେଇବି ପାର୍ଲର ଆଉ।
କଣ ପଳେଇ ଆସିଲ?
ଟିକେ ଅନଉ କଣ ବି ଆସିଲି।
ଭସାଣି ଦେଖିକି ଆସିଥାନ୍ତୁ।
ମୁଁ ତ ସକାଳୁ କହିଥିଲି ଯିବି ବୋଲି। ଆଜି ମୋର 24 ଘଣ୍ଟା ପରେ ମୋର ହେଇଥାନ୍ତା ହେୟାର ଟ୍ରିଟମେଣ୍ଟଟା, ଯେହେତୁ କାଲି ମୁଁ ବୋଟକ୍ସ ଟ୍ରିଟମେଣ୍ଟ କରିଥିଲି। କିନ୍ତୁ କ'ଣ କରିବା, ଆଜି ହେଉଛି ଭସାଣି ପାଇଁ ମିଲିଟାରୀ ଛକରୁ, ଛକରେ ପୁରା ଭିଡ଼ ଆଉ ପୋଲିସ ମାନେ ବହୁତ ଜଗି ଯାଇଛନ୍ତି, ଟୋଟାଲ କାହାକୁ ଛାଡ଼ୁନାହାନ୍ତି। ନୂଆ ରାସ୍ତା ବାଟେ ଛାଡ଼ୁଛନ୍ତି। କିନ୍ତୁ ନୂଆ ରାସ୍ତା ବାଟେ ଗଲେ ପ୍ରୋବ୍ଲେମ୍ କ'ଣ? ନୂଆ ରାସ୍ତା ବାଟେ ଯଦି ଯିବୁ ଏଇନା, ପୁଣି କହ୍ନେଇପୁର ଦେବୁ, ଚୋରଦା ଦେବୁ, ଦେଇକି ଏପଟେ ଆସିଲା ବେଳକୁ ପୁରା ମେଲଣ ପଡ଼ିଆ ପାଖରେ ପୁଣି ଯାମ୍। ଆଉ କ'ଣ ପାର୍ଲର ପୁରା ଯିମି, ମାନେ ଏଇଠୁ 4 ମିନିଟ୍ର ରାସ୍ତାକୁ ମୁଁ ଛାଡ଼ିକି ସେପଟେ ବୁଲି ବୁଲି ଅଧଘଣ୍ଟା ଯିମି। କ'ଣ ପାଇଁ ଯିବି? ଅଧଘଣ୍ଟା ଠିଆ ହେଇକା ମିଲିଟାରୀ ଛକରେ ଫେରିକି ପଳେଇ ଆଇନି। ମୁଁ ସେଇଆ ଏବେ ଭାବୁଛି କ'ଣ କରିମି, ଚୁଟି ଖରାପ ହେଇଯିବ କି କ'ଣ, ଚିନ୍ତା ହେଇଗଲାଣି ମୁଣ୍ଡ। ଆଉ କ'ଣ କରିବା? ଆଜି ତ ଏଇଠି ଧୋଇ ସାମ୍ପୁ କରିକି ଫାଷ୍ଟ ବା ବ୍ଲୋ ଡ୍ରାଏ ହବ, ଆଇରନ୍ ହବ, ତାପରେ ସାମ୍ପୁ ହବ।
ଆଣେ, ମୁଁ କରିଦେବି।
କାଲି ତ ସେତେକି ଶୋଇ ଶୋଇକା ମୋ ବେକ ରକା ପଶି, ଆଜି ଆଉ ଗୋଟେ ପଟ ବେକ ରକା ପଶି। ଆଉ ଘରେ ମୁଣ୍ଡ ଜାମ୍। ଗାଧେଇ ବି ନେଇ ଆଜି। ଆଜି ଧୋଇ ହେଇକି ଆସିଛି ୱାଇପ୍ସରେ। ପୁଣି କାଲିକି ଇଏ ଭାରି ଚିନ୍ତା, ମାନେ ମୁଣ୍ଡ ଗରମ। କେମିତି ଯିବି ଗଲେ? ଗାଡ଼ି ତ ଛାଡ଼ୁନାହାନ୍ତି।
ରହିଯା ଅଧଘଣ୍ଟା ଘଣ୍ଟା, ପୁଣି ଥରେ ଯିବୁ, ଯାଇକି ଦେଖିକି ଆସିବୁ।
ହଁ, ହଉ, ଦେଖିବା କ'ଣ ହେଉଛି ଆଉ। ପାର୍ଲରରୁ ଆସିକି ପହଞ୍ଚିଗଲି। ଏବେ ଟିକେ ଫ୍ରେଶ୍ ହେଇଯିବି। ହେଇସାରିଲା ପରେ ହେଉଛି ସୁମିଦେ ପାଇଁ, ଶଶିଦେ ପାଇଁ ଆଉ ପୂଜା ପାଇଁ ଟିକେ ପାସ୍ତା ବନେଇବି। କହିଲେ ଟିକେ ବନେଇକି ଦିଅ, ଗରମା ଗରମ ଖାଇବେ।
ତ ଯାଏ ବନେଇଦେବି, ବନେଇକି ଆଣିକି ଆପଣମାନଙ୍କୁ ଦେଖେଇବି। ଆଉ କମ୍ପ୍ଲିଟ୍ ହେଇଗଲା ମୋର ପାସ୍ତା, ବନେଇ ଦେଇଛି। ଆଉ ମାନେ ସେମାନଙ୍କ ପାଇଁ ଆମେ ସବୁ ବି ବିନା ପିଆଜ ରସୁଣ ଖାଉଛୁ। ବିନା ପିଆଜ ରସୁଣରେ ବନେଇଛି, ଆଉ ପୁଣି ମସଲା ନାହିଁ। ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି, ତାଙ୍କୁ ଦେଲେ ସେ କହିବେ ଟେଷ୍ଟ କରିକି। ଆଉ କ'ଣ ଚାଲିଛି? ତିନି ଭଉଣୀ ବସିକି ଗପ ସପ ହଉଛ, ମତେ ଧରି ଦେଇଛ କାମ ନା?
ଦିଅ, ଖାନା ଆଣିଛ ବୋଧେ।
ତମେ ସବୁବେଳେ ଖାଇଦଉଛ, ଆଜି ଟିକେ ବନେଇକି ଦେଲେ ଅସୁବିଧା କଣ?
ନିଅ। ପାସ୍ତା।
Oh my God. ସବୁବେଳେ ପାର୍ଲରରୁ ଆସିକି କଣ ଟିକେ ବନେଇ ଦିଅ ଖାଇବି, ଆଜି ବନେଇକି ଦିଅ।
ପୂଜା ଦିଦି, ଟିକେ ଟେଷ୍ଟ କର।
ନା, ତମେ ଟେଷ୍ଟ କର।
ଟେଷ୍ଟ କର କିନ୍ତୁ ଟିକେ, ତତେ ଦଉଥିଲା।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣରେ ହେଇଛି ମାନେ ଟେଷ୍ଟ ହେଇଥିବ।
କେମିତି ଲାଗିଲା?
ମସଲା ନଥିଲା, ଖାଲି ସସ୍ ଫସ୍ ପଡିଛି, ମସଲା ନଥିଲା, ବିନା ପିଆଜ ରସୁଣ ଆଉ ଯାହା।
ଭଲ ଲାଗୁଛି, କିନ୍ତୁ ମତେ ରାଗ ଲାଗୁଛି।
ତତେ ରାଗ ଲାଗୁଛି, ବାକି ଆଉ ସମସ୍ତଙ୍କୁ ଭଲ ଲାଗିବ। ତୁ ଟିକେ କମ୍ ରାଗ ଖାଉ। ତୁ ଟିକେ ଟେଷ୍ଟ କର।
ଠିକ ଲାଗୁଛି।
ଡିମାଣ୍ଡଟା ତାର ଥିଲା ନା।
ଟିକେ
ଡିମାଣ୍ଡଟା ତାର ଥିଲା।
ମଇଦାଟା ବି ଭଲ ଲାଗିବନି। ତମେ ବି ଆସ ଟିକେ ଖାଇ।
ନା, ତମେ ଖାଇସାର, ଗରମ ଅଛି, ମୁଁ ଖାଇପାରିବିନି।
ପିଆଜକୁ ମିସ୍ କରୁଛି।
କଣ ହଉଛି?
ଧଳା କାଳେ କାଳେ।
କଣ ହଉଛି? କେତେ କୋତରା କଥା। ଛେ।
ତତେ ସେଟା ବଡଟା
ଆମେ ଖାଇମୁ ଏଇଟା।
ଭିଡିଓ ହଉଛି ଯେ।
ତମେ ଖାଇବନି ତ ଏଟା?
କି?
କଣ ପାରୁଟା ହଉଛି ଭଲ ଇଏରେ।
ପାଉରୁଟି ହଉଛି।
ତୁ ଯା, ତୁ ଖାଇଦେ ଖଣ୍ଡେ। ନେ, ତୋର ଖଣ୍ଡେ ନେ।
ଆ ଚକୋଲେଟ ଫ୍ଲେଭରଟା ଭଲ ଲାଗୁଛି।
ଭଲ ଲାଗୁଛି, ଆରଟା ବାଗ ଲାଗିଲାନି ମୋର।
ବାଗ ଲାଗିଲାନି ବୋଲି ଖାଇକି ତ ଦିଟା ଜରି ଥୁଆ ହେଇଛି। ସେଥିରେ ବାଗ ଲାଗିଲାନି ତମକୁ ଦେଖିକି ଜଣା ପଡୁଛି ତମକୁ କେତେ ବାଗ ଲାଗିଲା ନ ଲାଗିଲା। ଖାଇଦେଇଛି ଦେଖେ, କ୍ରିମ ଖାଇଦେଇକି ତତେ ଖାଲି
କଣ ପାଇଁ ଏମିତି ଦେଲୁ? ମୁଁ ଖାଇବିନି।
ତୁ ଏଇ କ୍ରିମ ରୁ ଟିକେ ମଡେଇକି ଦଉନୁ ତାକୁ।
ହେ, ଏମିତି କଣ ହେଲୁ?
ହେଇଲୋ, ଛାପ ଫାପ ପୁରେଇକି ଦେଇଦବୁ।
ହଁ।
ଏଡିକି ଦେ ଖାଇଲା।
ଆମ୍ବିଳା ଲାଗୁଛି।
ଏଡିକି ଦେ। ହଁ।
ଆଉ ତୁ ଏକା ଏଡିକିଟା ଖାଇକି ଦେଇଦେଲୁ ନା କଣ?
ଖଟା ଲାଗୁନି ନା ଲସ୍।
ବାସି ହେଇଗଲାଣି, ବାସି।